ଆଦିମ ଯୁଗର କଥା। ସେତେବେଳେ ଆଦୀମାନବ ପଥରକୁ ପଥରରେ ଘଷି ନିଆଁ ବାହାର କରୁଥିଲା ଆଉ ସେଇ ନିଆଁରେ ମାଛ ମାଂସ ପୋଡ଼ି ଖାଉଥିଲା। ଦିନକର କଥା। ଦିନେ ଦୁଇ ଆଦୀମାନବ ସମୁଦ୍ର କୂଳରେ ମାଛ ଧରିବାକୁ ଯାଇଥିଲେ। ହଠାତ୍ ତାଙ୍କର ନଜର ପଡ଼ିଲା ଗୋଟେ ଅଦ୍ଭୁତ ଜଳଜୀବ ଉପରେ। ସେମାନେ ଆଉ ଟିକେ ପାଖକୁ ଯାଇ ଦେଖିଲେ ଯେ ସେ ହେଉଛି ଗୋଟେ ବଡ଼ ଚିଙ୍ଗୁଡ଼ି। ସେ ଏତେ ବଡ଼ ଚିଙ୍ଗୁଡ଼ି ଆଗରୁ କେବେ ଦେଖିନାହାନ୍ତି। ସେ ଥିଲା ବଙ୍ଗୋପସାଗରର ଚିଙ୍ଗୁଡ଼ି ରାଜା। ସେତେବେଳେ ଚିଙ୍ଗୁଡ଼ି ସମୁଦ୍ର କୂଳରେ ଖରା ପୋହି ହେଉଥାଏ। ଆଦୀମାନବ ଚୁପି ଚୁପି ଯାଇ କୌଶଳରେ ଚିଙ୍ଗୁଡ଼ିକୁ ଧରିନେଲେ। ଚିଙ୍ଗୁଡ଼ିଟି ଛାଟିପିଟି ହେବାକୁ ଲାଗିଲା। ହେଲେ ସେମାନେ ଚିଙ୍ଗୁଡ଼ିକୁ ବାନ୍ଧି ବୋହି ବୋହି ଜଙ୍ଗଲ ଭିତରକୁ ନେଇଆସିଲେ। ସାଧାରଣତଃ ସେମାନେ ଶିକାରକୁ ଗୋଟିଏ ଭାରାରେ ବାନ୍ଧି ତଳୁ କାଠ ଯୋଗେ ନିଆଁ ଲଗାଇ ପୋଡ଼ି ଖାଉଥିଲେ। ଠିକ୍ ସେମିତି ଚିଙ୍ଗୁଡ଼ିଟିକୁ ପୋଡ଼ିବା ପାଇଁ ସେଇ ଭାରାରେ ବାନ୍ଧି ଝୁଲେଇ ଦେଲେ। ତା' ତଳେ କିଛି କାଠ ଓ ଶୁଖିଲା ପତ୍ର ରଖିଦେଲେ। ସେତେବେଳକୁ ଚିଙ୍ଗୁଡ଼ି ଜାଣିସାରିଥିଲା ଯେ ଆଜି ତା'ର ଶେଷ ଦିନ। ତେଣୁ ସେ ଭୟରେ ଗୋଟାପଣେ ଥରୁଥାଏ। ଆଉ ସବୁଥର ପରି ଏଥର ବି ପଥରକୁ ପଥରରେ ଘଷି ନିଆଁ ବାହାର କରିବାକୁ ଚେଷ୍ଟା କଲେ। ସେଦିନ ଯେତେ ଘଷିଲେ ବି ନିଆଁ ଲାଗୁ ନଥାଏ। ଏକଥା ଦେଖି ଚିଙ୍ଗୁଡ଼ି ଟିକିଏ ଆଶ୍ୱସ୍ତ ହୋଇଥାଏ। ମନେ ମନେ ଭାବୁଥାଏ, ନିଆଁ ନ ଲାଗନ୍ତା କି ମୁଁ ବଞ୍ଚିଯାଆନ୍ତି। କିନ୍ତୁ ଆଦୀମାନବ ପଥରକୁ ପଥରରେ ଘଷି ତାଙ୍କ ଚେଷ୍ଟା ଜାରି ରଖିଥାନ୍ତି। ଶେଷରେ ଅନେକ ଚେଷ୍ଟା କରି ନିଆଁ ବାହାର କରିପାରିଲେ ନାହିଁ। ନିଆଁ ବାହାର କରିବାରେ ବିଫଳ ହେଲେ। ଠିକ୍ ସେତିକିବେଳେ ଚିଙ୍ଗୁଡ଼ି ଟିକେ ଉପହାସ ଠାଣିରେ ଫୁଁ କି ହସିଦେଲା। ଚିଙ୍ଗୁଡ଼ିର ଉପହାସଭରା ହସରୁ ବାହାରି ପଡ଼ିଲା ଖଣ୍ଡେ ନିଆଁହୁଳା। ଏହା ଥିଲା ସମୁଦ୍ର ଚିଙ୍ଗୁଡ଼ିର ଜନ୍ମଗତ ସ୍ୱଭାବ। ସେ ଯେତେବେଳେ କାହାକୁ ଉପହାସ କରେ ବା ରାଗେ ବା ଅହଙ୍କାର କରେ, ତା' ପାଟିରୁ ଏମିତି ନିଆଁ ବାହାରିଥାଏ। ଏ କଥା ଦେଖି ଆଦୀମାନବ ଆଶ୍ଚର୍ଯ୍ୟ ହୋଇଗଲେ। ଥରେ ଦି'ଥର ଏମିତି ନିଆଁ ବାହାରିବାର ଆଦୀମାନବ ଦେଖି ବୁଝିପାରିଲେ ଯେ ସେ ୟାକୁ ବିଫଳତାରେ ଉପହାସ କଲେ ତା' ପାଟିରୁ ନିଆଁ ବାହାରୁଛି। ତେଣୁ ସେ ମନେ ମନେ ଗୋଟିଏ ଉପାୟ ପାଞ୍ଚିଲେ। ସେମାନେ ପୁଣି ପଥରରେ ପଥରକୁ ଘଷିବାକୁ ଲାଗିଲେ। ପୂର୍ବପରି ଏଥର ପଥରରୁ ନିଆଁ ବାହାରିଲା ନାହିଁ। ଏଥର ଚିଙ୍ଗୁଡ଼ି ଆହୁରି ଜୋରରେ ଉପହାସ କଲା। ମନେ ମନେ ଭାବିଲା, ମୁଁ ମୋ ଜୀବନରେ କେତେ ବଡ଼ ବଡ଼ ସାମୁଦ୍ରିକ ମାଛକୁ ଚକମା ଦେଇଛି, ଆଉ ଏମାନେ ତ ଛାର ମଣିଷ। ଏମାନେ କ'ଣ ମୋତେ ମାରିପାରିବେ? ଠିକ୍ ସେଇ ସମୟରେ ତା' ମୁହଁରୁ ଫୁଁ କି ହସ ବାହାରି ପଡ଼ିଲା ଆଉ ପୁଣି ତା' ପାଟିରୁ ନିଆଁ ପିଣ୍ଡୁଳା ବାହାରି ପଡ଼ିଲା। ଆଦୀମାନବ ଠିକ୍ ସେଇ ସମୟକୁ ଅପେକ୍ଷା କରି ରହିଥିଲେ। ସେମାନେ ଚିଙ୍ଗୁଡ଼ିଟି ପାଟିରୁ ବାହାରୁଥିବା ନିଆଁକୁ ଗୋଟେ ଶୁଖିଲା ପତ୍ର ସାହାଯ୍ୟରେ ଧରିନେଲେ। ଏଥର ପତ୍ରରେ ନିଆଁ ଲାଗିଗଲା। ଆଉ ତାକୁ ନେଇ ଚିଙ୍ଗୁଡ଼ିକୁ ପୋଡ଼ିବା ପାଇଁ ସଜେଇଥିବା କାଠ ପତ୍ରରେ ଲଗେଇଦେଲେ। ଶୁଖିଲା ପତ୍ରରୁ ନିଆଁ କାଠକୁ ଧରିଲା। ଏଥର ଆଦୀମାନବକୁ ଅତି ସହଜରେ ନିଆଁ ମିଳିଗଲା। ସେମାନେ ଚିଙ୍ଗୁଡ଼ିକୁ ପୋଡ଼ିଦେଲେ ଆଉ ମିଳିମିଶି ତା' ମାଂସ ଖାଇଲେ। ଶେଷରେ ତା' ନିଜ ପାଟିର ନିଆଁ ନିଜକୁ ହିଁ ଜାଳିଦେଲା। ତେଣୁ ପିଲାମାନେ, ଏ ଗପରୁ ଏଇ ଶିକ୍ଷା ମିଳୁଛି, ନିଜ ପାରିବା ପଣଠାରୁ ଅନ୍ୟର ନ ପାରିବା ପଣ ଉପରେ ଉପହାସ କଲେ ତାକୁ ଅହଙ୍କାର ହିଁ କହିଥାନ୍ତି। ଆଉ ସେଇ ଅହଙ୍କାର ଶେଷରେ ନିଜକୁ ହିଁ ଜାଳି ପୋଡ଼ି ପାଉଁଶ କରିଦେଇଥାଏ। ଯେମିତି ଚିଙ୍ଗୁଡ଼ିର ଅବସ୍ଥା ହେଲା, ସେମିତି ହିଁ ସମସ୍ତଙ୍କର ହେଇଥାଏ।